ରାଜ, ସେ ପାର୍ଟିକୁ ଯିବା କ'ଣ ନିହାତି ଦରକାର?
ହଁ ରାନୀ, ସବୁ ଫ୍ରେଣ୍ଡସ୍ ମାନେ ମୋତେ ୱେଟ୍ କରିଛନ୍ତି।
ହେଲେ ତମେ ଆଉ ଘଣ୍ଟେ ପରେ ବାହାରିବ।
ତମେ ଏମିତି କାହିଁ କହୁଛ? ଓହୋ, ବୁଝିଗଲି ବୁଝିଗଲି, ସକାଳେ ମୋ ହାତରୁ ସିନ୍ଦୁର ଖସି ପଡ଼ିଥିଲା ସେଇଥିପାଇଁ। ତମେ ଟେନସନ୍ କାହିଁକି ନେଉଛ ରାନୀ? ତମ ପ୍ରେମ, ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି। ବୁଝିଲ ରାନୀ, ତମ ସ୍ୱାମୀ ହେଲା ତ ରାଜ ଜୟଶଙ୍କର, ଯିଏକି ଅମର। ତମ ସ୍ୱାମୀର କେହି କିଛି ବି କ୍ଷତି କରିପାରିବେନି। ତମେ ମନ ଦୁଃଖ କାହିଁକି କରୁଛ? ଏବେ ଯେ ତମ ସିନ୍ଥିରେ ସିନ୍ଦୁର ଲାଗିଲା ନା, ଏବେ ଖୁସି ତ?
ତମେ ବି ନା ରାଜ, ବେଳେବେଳେ ତମେ ଭାବନା ଠାରୁ ଅଧିକ କରିଦେଉଛ।
ଅବଭିୟସଲି ସ୍ତ୍ରୀ ସାମ୍ନାରେ ଟିକେ ହିରୋଗିରି ଦେଖିବା ପାଇଁ ଏସବୁ କରିବାକୁ ପଡ଼ିଥାଏ। ହେଲେ ହିରୋଗିରି ଦେଖୁ ଦେଖୁ ଟିକେ ବେଶୀ କଟିଗଲା।
ରାଜ, ତମକୁ ସତରେ ପାରିହବନି। ଆସିଲ, ଆସ, ବସ ଏଇଠି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
କ'ଣ ଦରକାର ଥିଲା ଏସବୁ କରିବା?
ଇଏ ରାନୀ, ଯଦି ଖଣ୍ଡିଆଟା ଏବେ ମୋ ଓଠରେ ହେଇଯାଏ ତାହେଲେ କ'ଣ କରିବ?
Raj, please.
I love you Rani.
I love you too Raj. Please ଏମିତି ଆଉ କେବେ ବି କରିବନି।
ରାଜ, ଦେଖିକି ଯିବୁ, ଆଉ ସେଠି ପହଞ୍ଚିଲା ପରେ ମୋତେ କଲ୍ କରିବୁ।
ହଁ ମା, ମୁଁ ଭଲରେ ଭଲରେ ପହଞ୍ଚିଯିବି, ତମେ ତମର କେୟାର ନେବ।
ରାଜ, ତୁ ଗାଡ଼ି ନେଇକି ଯା।
ନାଇଁ ବାପା, ପାର୍ଟି ବହୁତ ସମୟ ଚାଲିବ, ମୁଁ ଟାୟାର୍ଡ଼ ହେଇଯିବି। ଡ୍ରାଇଭ୍ କରିକି ଆସିବା ମୋ ପାଇଁ ପସିବଲ୍ ହେବନି। କ୍ୟାବ୍ଟା ବେଷ୍ଟ ହେବ, ମୁଁ କ୍ୟାବ୍ରେ ହିଁ ଯିବି ଆଉ କ୍ୟାବ୍ରେ ହିଁ ପଳେଇ ଆସିବି।
ହଉ ଠିକ୍ ଅଛି, କିନ୍ତୁ ଦେଖିକି ଯିବୁ, ଦେଖିକି ଆସିବୁ।
ରାଜ, ତତେ ଯାହା ଠିକ୍ ଲାଗୁଛି ତୁ କର, ହେଲେ ଭଲରେ ଯାଇ ଭଲରେ ଫେରି ଆସ।
ସମସ୍ତେ ଏମିତି ରିଆକ୍ଟ କରୁଛ ଯେମିତି ମୁଁ ସବୁଦିନ ପାଇଁ କୁଆଡ଼େ ଛାଡ଼ିକି ଚାଲି ଯାଉଛି।
ରାଜ,
ଚୁପ୍। ବାହାରକୁ କୁଆଡ଼େ ଯିବା ବେଳେ ଏମିତି କୁହନ୍ତିନି। ତୁ କ'ଣ ଏତିକି ବି ଜାଣିନୁ?
ଓହୋ ପିଇସୀମା, ରିଲାକ୍ସ। ମୁଁ ବାସ୍ ଥଟ୍ଟା କରୁଥିଲି। ମୁଁ ଭଲରେ ଯିବି ଆଉ ଭଲରେ ଫେରି ଆସିବି। ଓକେ,
ବାସ୍, ଆଉ କିଛି ସମୟ, ତାପରେ ଉଭାନ। ମୁଁ ଚାହେଁ ତମର ଏଇ ଜର୍ଣ୍ଣିଟା ଏମିତି ରହୁ ଯେମିତି ସାରା ଜୀବନ ମନେ ରହିବ। ତେଣୁ ମନ ଖୋଲିକି ଏନ୍ଜୟ କରିଦିଅ ରାଜ।
thank you so much Jeet.
Raj, ଯିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନେଇକି ଯାଅ।
ଠିକ୍ ଅଛି।
ରାନୀ, ମୁଁ ଏବେ ଆସୁଛି, ବାଏ।
ରାଜ, ସେ ପାର୍ଟିକୁ ଯିବା କ'ଣ ନିହାତି ଦରକାର?
ହଁ ରାନୀ, ସବୁ ଫ୍ରେଣ୍ଡସ୍ ମାନେ ମୋତେ ୱେଟ୍ କରିଛନ୍ତି, ନହେଲେ ମୁଁ ମୋ ଆଡ଼ୁ ହିଁ ମନା କରିଦେଇଥାନ୍ତି।
ଠିକ୍ ଅଛି, ହେଲେ ତମେ ଆଉ ଘଣ୍ଟେ ପରେ ବାହାରିବ।
କ'ଣ ହେଲା ରାନୀ, ତମେ ଏମିତି କାହିଁ କହୁଛ?
ହଁ ରାଜ, ମୋତେ କାହିଁ କିଛି ଭଲ ଲାଗୁନି, ପ୍ଲିଜ୍।
ଓହୋ, ବୁଝିଗଲି ବୁଝିଗଲି, ସକାଳେ ମୋ ହାତରୁ ସିନ୍ଦୁର ଖସି ପଡ଼ିଥିଲା ସେଇଥିପାଇଁ। ମୁଁ ତମ କଥା ବୁଝିପାରୁଛି ରାନୀ, ମୁଁ ତମ କଥା ମାନି ରହିଯାଇଥାନ୍ତି, ହେଲେ ମୋର ଗୋଟେ ସାଙ୍ଗ ରାସ୍ତାରେ ୱେଟ୍ କରିଛି, ତାକୁ ରାସ୍ତାରୁ ନେଇକି ଯିବାକୁ ପଡ଼ିବ। ତମେ ଟେନସନ୍ କାହିଁକି ନେଉଛ ରାନୀ? ତା ଛଡ଼ା ତମ ପ୍ରେମ, ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି। ନାଇଁ ରାନୀ, ଏସବୁ କୌଣସି ଅଶୁଭ ସଂକେତ ନୁହେଁ, ୟାକୁ ଦୁର୍ଘଟଣା କୁହାଯାଏ। ମୋର କିଛି ହେବନି ରାନୀ, ପୁରା ପରିବାରର ଭଲ ପାଇବା ମୋ ସାଙ୍ଗରେ ଅଛି।
ରାଜ, ମୁଁ ମାନୁଛି ଏସବୁ ଦୁର୍ଘଟଣା, ହେଲେ ଏସବୁ ବାରମ୍ବାର ହେବା ମୋତେ କାହିଁ କିଛି ଠିକ୍ ଲାଗୁନି। ସକାଳେ ସିନ୍ଦୁର ଆଉ ଏବେ ମଙ୍ଗଳସୂତ୍ର। Please Raj.
Please Rani, please, ମୋତେ ଖୁସିରେ ଖୁସିରେ ଯିବାକୁ ଦିଅ। ୱାନ୍ ସେକେଣ୍ଡ। ଯେ ପର୍ଯ୍ୟନ୍ତ ସେ ମଙ୍ଗଳସୂତ୍ର ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ଏ କଳା ସୂତା ତମ ବେକରେ ମଙ୍ଗଳସୂତ୍ର ହେଇ ରହିବ। କିଛି ବି ଚିନ୍ତା କରନି ରାନୀ, ମୁଁ ଭଲରେ ଭଲରେ ଫେରି ଆସିବି। ମୁଁ ପ୍ରତି ଘଣ୍ଟାରେ ଥରେ ତମକୁ କଲ୍ କରିବି। ଏବେ ଖୁସି? ବାଏ।
ଯା ରାଜା, ତୋ ମୃତ୍ୟୁ ତୋ ପାଇଁ ଅପେକ୍ଷା କରିଛି।
କ'ଣ ହେଲା? ସ୍ମାଇଲ୍ କର।
ବାଏ ରାଜ।
ବାଏ।
ରାନୀ ଭାଉଜ, ଆଣ୍ଟିଙ୍କ ପାଇଁ ଟିକେ ବାଦାମ ସେକ୍ ବନେଇ ଦିଅ ନା। ବାଦାମ ସେକ୍ ବ୍ରେନ୍ ପାଇଁ ବହୁତ ଭଲ।
ଠିକ୍ ଅଛି, ମୁଁ 2 ମିନିଟ୍ରେ ମାଆଙ୍କ ପାଇଁ ବାଦାମ ସେକ୍ ବନେଇ ଦେଉଛି।
ରାନୀ, ଜିତ୍ କହୁଛି ଯେତେବେଳେ ତୁମ ପାଇଁ ଟିକେ ଶୀଘ୍ର ବନେଇଦେ।
ଆଜ୍ଞା ମା, ଏବେ ବନେଇକି ଆଣୁଛି।
ବାସ୍ ବାସ୍, ଆଉ 10ଟା step. 1, 2, 3, 4, 5, 6, 7, 8, 9। ବାସ୍ ବାସ୍, ଆଉ ଟିକେ। ଇଏ ରାଜ ଅଟକିଗଲା କ'ଣ ପାଇଁ?
ଭାବୁଛି।
ରାନୀଙ୍କ କଥା ମାନି ସାଙ୍ଗମାନଙ୍କୁ ମନା କରିଦେବି।
ଓହୋ, ରାଜଙ୍କ ପାଇଁ କଫି ତିଆରି କରିଥିଲି, ତାଙ୍କୁ ଦେବା ପାଇଁ ଭୁଲି ଯାଇଛି। ଯାଏ ତାଙ୍କୁ ଦେଇ ଦେଇ ଆସେ।
ହ୍ୟାଲୋ।
ହଁ ରାଜ, ତୁ କେତେବେଳେ ଆସି ପହଞ୍ଚୁ? ମୁଁ ତୋତେ ୱେଟ୍ କରିଛି।
ହଁ, ଠିକ୍ ଅଛି, ମୁଁ ଆସୁଛି। ମୁଁ ଚାଲି ଯାଉଛି, ନହେଲେ ସାଙ୍ଗମାନେ ମନ ଦୁଃଖ କରିବେ। ଭଲରେ ଭଲରେ ଯାଇ ଭଲରେ ଫେରି ଆସିବି।
ରାଜ ବୋଧେ ଚାଲିଗଲେଣି। ଯାଏ ଏ କଫି ବାବାଙ୍କୁ ଦେଇଦିଏ। ଜିତ୍, କ'ଣ ହେଇଛି?
ହଁ।
ତମେ ନର୍ଭସ୍ ଥିଲା ଭଳି ଜଣାପଡ଼ୁଛ। ସବୁ ଠିକ୍ ଅଛି ତ? ନା ତୁମ ଆଖିରେ କ'ଣ ପଡ଼ିଛି?
ନାଇଁ ରାନୀ ଭାଉଜ, କଥା କ'ଣ କି, ଛୋଟବେଳୁ ମୋର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ନର୍ଭସ୍ ଫିଲ୍ କଲେ ମୋ ଆଖିଟା ଟିକେ ଏମିତି ହେଇଯାଏ।
ହେଲେ ତମକୁ ଏବେ ନର୍ଭସ୍ ଲାଗୁଛି?
କଥା କ'ଣ କି ରାନୀ ଭାଉଜ, ଘରୁ ଯେତେବେଳେ ଯିଏ ବାହାରକୁ ଯାଏ ମୁଁ ସେତେବେଳେ ଟିକେ ନର୍ଭସ୍ ହେଇଯାଏ। ଆଚ୍ଛା ହଉ, ମୁଁ ଟିକେ ଥଣ୍ଡା ହାୱା ଖାଇ ବାହାରକୁ ବୁଲି ଦେଇକି ଆସୁଛି। ହଁ।
ହେ ପ୍ରଭୁ, ମୋ ରାଜକୁ ଭଲରେ ଭଲରେ ନେଇ ଭଲରେ ଭଲରେ ଘରକୁ ଫେରେଇ ଆଣ। ମୋ ରାଜଙ୍କ ସୁରକ୍ଷା ତମକୁ ଲାଗିଲା ପ୍ରଭୁ, ତମେ ହିଁ ଏବେ ସାହା ଭରସା। ମୋ ମନରେ ଯେଉଁ ଡର, ଯେଉଁ ଭୟ ଅଛି, ସେ ସବୁକୁ ଭୁଲ ବୋଲି ପ୍ରମାଣିତ କରିଦିଅ ପ୍ରଭୁ। ମୋ ରାଜକୁ ଭଲରେ ଭଲରେ ଫେରେଇ ଆଣ ମୋ ପାଖକୁ।
Good bye Raj, good bye. ଘରର ଅଣ୍ଡରଗ୍ରାଉଣ୍ଡ ପାଖରେ ଗାତ ଖୋଳିବାର ଏଇଆ ହେଉଛି ଫାଇଦା। ରାଜ ଏବେ ଏଇ କାଚ ବକ୍ସ ଭିତରେ ଆରାମରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିପାରିବ। ତାକୁ କେହି ବଞ୍ଚେଇ ପାରିବେନି, କେହି ବି। ଏବେ ଆସିବ ଅସଲ ମଜା। ଆଜି ଦୁର୍ଗା ଦେବୀଙ୍କ ମୃତ୍ୟୁର ପ୍ରତିଶୋଧ ନେଇ ମୁଁ ତାଙ୍କ ଆତ୍ମାକୁ ଶାନ୍ତି ଦେବି। ଶୁଣ ରାଜ ଜୟଶଙ୍କର, ଇଏ ହେଉଛି ତୋର କର୍ମର ଫଳ। ତୁ ଆଜି ମରିବୁ, ଛଟପଟ ହେଇ ମରିବୁ। ନା ଆଜି ତୋ ରାନୀ ତୋତେ ବଞ୍ଚେଇବ ନା ତୋ ମା। ସେମାନେ ଜାଣିବା ପୂର୍ବରୁ ତୁ ଆଉ ଏ ଦୁନିଆରେ ନଥିବୁ। ବାସ୍ ବାସ୍, ଆଉ ଅଳ୍ପ ସମୟ, ଅଳ୍ପ ସମୟ।
Help, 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 help me! ଆରେ କିଏ ଅଛ, ବଞ୍ଚାଅ ମତେ! ହେଲ୍ପ!
ତୋ ଡାକ କାହା ପାଖରେ ପହଞ୍ଚି ପାରିବନି ରାଜ। ତୋ ଡାକ କେବଳ ମୁଁ ଶୁଣିବି। ତୋ କାଳ ଯମ।
ମୋ ସହିତ ଏସବୁ କ'ଣ ହଉଛି? ବାହାରକୁ କେମିତି ଯିବି? ହେଲ୍ପ, ହେଲ୍ପ! ବିଚରା ରାଜ। ରାନୀ, ମା, ବାପା, ଆରେ କିଏ ଅଛ, ବଞ୍ଚାଅ ମତେ!
ରାନୀ ଭାଉଜ, ଏତେ ଅନ୍ୟମନସ୍କ କ'ଣ ପାଇଁ? ଯଦି ସିଲେଇ କରୁଛ ତାହେଲେ ମନ ଦେଇକି ସିଲେଇ କର। ଦେଖ ତମ ହାତରୁ କେତେ ରକ୍ତ ବାହାରିଲାଣି। ରୁହ, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସୁଛି।
ନାଇଁ ପ୍ରୀତି।
କ'ଣ ହେଲା? ମୁଁ ଆଗେ ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସେ।
ପ୍ରୀତି, 2-3 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ତମ ଭାଇଙ୍କ ଫୋନ୍ ଆସିନି।
ଓହୋ ରାନୀ ଭାଉଜ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମତେ ଲାଗୁଛି ରାଜ ଭାଇ ଟ୍ରାଫିକରେ ଫସି ଯାଇଥିବେ। ସେ ଫ୍ରି ହେଇକି ତମକୁ ନିଶ୍ଚୟ କଲ୍ କରିବେ, ତମେ ବ୍ୟସ୍ତ ହୁଅନି।
ହଁ ପ୍ରୀତି, ହେଲେ ମୁଁ ବୁଝିପାରୁନି ମୋତେ ଏମିତି କାହିଁକି ଲାଗୁଛି। ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଜାଣିଛ ପ୍ରୀତି, ମୋତେ କ'ଣ ଲାଗୁଛି? ମୁଁ ଯେମିତି ଲାଗୁଛି ରାଜ ମୋତେ ଡାକୁଛନ୍ତି।
ମୁଁ ତମ ମନ ଭାବନା ବୁଝିପାରୁଛି ଭାଉଜ। ତମେ ରାଜ ଭାଇଙ୍କୁ ବହୁତ ଭଲ ପାଅ, ସେଥିପାଇଁ ସେ ତମକୁ କଲ୍ କରିନାହାନ୍ତି ବୋଲି ତମକୁ ଏମିତି ଲାଗୁଛି। ତମେ ରାଜ ଭାଇଙ୍କୁ କଲ୍ କରିଦିଅ, ଦେଖିବ ତମ ମନ ବୁଝିଯିବ।
ହଁ, ତମେ ଠିକ୍ କହିଛ, ମୁଁ ତାଙ୍କୁ କଲ୍ କରେ। ରାନୀ, ବହୁତ ଟ୍ରାଫିକ୍ ଅଛି, ପହଞ୍ଚିବା ପାଇଁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ।
ଦେଖିଲ ତ ମୁଁ କ'ଣ କହୁଥିଲି? ଭାଇ ଟ୍ରାଫିକରେ ଫସିଛନ୍ତି ବୋଲି ସେ ତମକୁ ଫୋନ୍ କରିପାରିନାହାନ୍ତି।
ନାଇଁ ପ୍ରୀତି, ମୋ ମନ ବୁଝୁନି। ତମ ଭାଇ ମେସେଜ କଲାବେଳେ ସାନ୍ତ୍ୱନା ଦେଲା ଭଳି ମେସେଜ କରନ୍ତି। ଏମିତି ଅଧା ଅଧୁରା ମେସେଜ ସେ ଲେଖନ୍ତିନି। ସେ ଜାଣିଛନ୍ତି ମୁଁ ତାଙ୍କ ପାଇଁ ଏଠି ଚିନ୍ତାରେ ଥିବି।
ରାନୀ ଭାଉଜ, ମତେ ଲାଗୁଛି ନେଟୱାର୍କ ଇସ୍ୟୁ ଥିବ, ତମେ ଅଯଥାରେ ଟେନସନ୍ ନିଅନି। ରାଜ ଭାଇଙ୍କର କିଛି ମେସେଜ ଆସିଛି ମାନେ ସେ ନିଶ୍ଚୟ ଠିକ୍ ଥିବେ। ତମ ହାତ ଦେଖି ଦେଖୁଛ ତ କେତେ ରକ୍ତ ବାହାରୁଛି। ରୁହ, ମୁଁ ଫାର୍ଷ୍ଟ ଧୋଇଦିଏ, ତାପରେ ଫାର୍ଷ୍ଟ ଏଡ୍ କରିଦେବି।
ବାह ରାଜ ବାह, ତୁ ତ ଫୋନ୍ ୱାଲପେପରରେ ବି ରାନୀର ଫଟୋ ରଖିଛୁ, ମାନେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଛ। ଲାଗୁଛି ତମ ଦି ଜଣଙ୍କ ପ୍ରେମ ସେ ରୋମିଓ ଜୁଲିଏଟ୍ ଆଉ ଲେଲା ମଜନୁର ପ୍ରେମକୁ ପଛରେ ପକେଇଦବ। ହେଲେ ମୁଁ ସେସବୁ ହବାକୁ ଦେବିନି ରାଜ। ତମ ଦି ଜଣଙ୍କ ପ୍ରେମ କାହାଣୀକୁ ମୁଁ ସକ୍ସେସଫୁଲ ହବାକୁ ଦେବିନି। ତମ ଦି ଜଣଙ୍କ ପ୍ରେମ କାହାଣୀ ବି ଠିକ୍ ସେଇମାନଙ୍କ ଭଳି ଶେଷ ହବ।
କ'ଣ ଜିତ୍, ତମେ ସବୁବେଳେ ବିଟ୍ର ଜୁସ୍ ପିଉଛ, କିଛି ଅଲଗା ଜୁସ୍ ବି ଟ୍ରାଏ କର।
ଆଣ୍ଟି, କଥା କ'ଣ କି ଆଣ୍ଟି, ଏ ବିଟ୍ ଜୁସ୍ ମୋର ଏଥିପାଇଁ ଫେଭରେଟ୍ ଯେ କାହିଁକିନା ଏ ଜୁସ୍ର ରଙ୍ଗ ଆଉ ରକ୍ତର ରଙ୍ଗ ଏକଦମ ସେମ୍ ଟୁ ସେମ୍। ଆଉ ଆଣ୍ଟି, ଯାହା ହେଲେ ବି ମୁଁ ଜଣେ ଡକ୍ଟର, ତେଣୁ ରକ୍ତକୁ ଭଲ ପାଇବାକୁ ତ ପଡ଼ିବ ନା।
ଓକେ ଓକେ, ଠିକ୍ ଅଛି ବାବା, ମୁଁ ବୁଝିଗଲି। ହେଲେ ଜିତ୍, ତମେ ରାନୀ ବିଷୟରେ କ'ଣ ଚିନ୍ତା କଲ? ସେ ରାନୀକୁ ରାଜ ଜୀବନରୁ କେମିତି ବାହାର କରିବ?
ଆଣ୍ଟି, ଆପଣ ରାନୀ ପାଇଁ ଜମା ଚିନ୍ତା କରନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ରାଜ ଆଉ ରାନୀ କେବେ ବି ଏକାଠି ହେଇପାରିବେନି, କେବେ ବି ନୁହଁ।
ରଘୁ କାକା, ଦେଖ ବଗିଚା ଗୁଡ଼ା କେତେ ଅସନା ହେଇକି ପଡ଼ିଛି। ଶୁଖିଲା ଘାସ ପତ୍ର ଏ ସବୁକୁ ସଫା କର।
ଠିକ୍ ଅଛି, ମୁଁ ସଫା କରିଦେଉଛି।
ଆଉ ଏ ଫାଉଣ୍ଟେନ୍ ପାଖରେ ଏତେ ମାଟି ପଡ଼ିଛି, ୟାକୁ ବି ଜଲ୍ଦି ସଫା କର।
କିଏ ଅଛ? ହେଲ୍ପ! ମତେ ଭିତରୁ ବାହାର କର କିଏ ପ୍ଲିଜ। ଆରେ କିଏ ତ ବଞ୍ଚାଅ, ବାହାର କର ମତେ ଏଠୁ, ବାହାର କର।
ଯଦି ମୁଁ ରାନୀଙ୍କ କଥା ମାନି ଘରେ ରହିଯାଇଥାନ୍ତି, ତାହେଲେ ଏସବୁ ବିପଦ ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା। ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର, ବଞ୍ଚାଅ ମୋତେ, ବଞ୍ଚାଅ।
ହେଲ୍ପ! ରାନୀ!
ରାନୀ, ତୁ କିଛି ଭାବୁଛୁ?
ନାଇଁ ମା, କିଛି ନାଇଁ। ମୋତେ ଏମିତି ଲାଗିଲା ଯେମିତି ରାଜ ଫେରି ଆସିଛନ୍ତି।
ରାନୀ, ମୁଁ ଦେଖୁଛି ତୁ ରାଜକୁ ନେଇକି ବହୁତ କିଛି ଭାବୁଛୁ। ଆରେ ସେ ତାର ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କରିବା ପାଇଁ ଯାଇଛି, ତାକୁ ଟିକେ ଭଲରେ ଏନ୍ଜୟ କରିବା ପାଇଁ ଦେ। ଆରେ ଏମିତି ବି ସେ କହିକି ଯାଇଛି ତା ଫ୍ରେଣ୍ଡସ୍ ମାନଙ୍କ ସହିତ ସେ ଏନ୍ଜୟ କରିସାରିକି ଟାଇମ୍ ହେଲେ ଫେରି ଆସିବ।
ଜିତ୍, ତମେ ଏଠି? ତମେ ପୁଣି ନର୍ଭସ୍ ଅଛ ନା କ'ଣ? ତମ ଆଖିରେ ବ୍ୟସ୍ତତା ଜଣାପଡ଼ୁଛି।
ନାଇଁ ରାନୀ ଭାଉଜ, ମୁଁ ଆଉ ନର୍ଭସ୍ ନାହିଁ। କଥା କ'ଣ କି ଆଖିରେ ଟିକେ ଧୂଳି ପଡ଼ିଗଲା ତ ସେଇଥିପାଇଁ। ମୁଁ ଏକଦମ ଠିକ୍ ଅଛି, ମୋ ପାଇଁ ତମେ ଚିନ୍ତା କର।
ରାନୀ, ଏସବୁ ସଫାସଫି କରିବା ପାଇଁ ତୁ ରଘୁକୁ କହିଛୁ?
ହଁ ମା, ଦେଖୁନାହାନ୍ତି ବଗିଚା କେମିତି ଅସନା ହେଇକି ପଡ଼ିଛି। ମୁଁ ସେଇଥିପାଇଁ ରଘୁ କାକାଙ୍କୁ କହିଲି ସଫା କରିଦେବା ପାଇଁ।
ଆରେ ଏସବୁ ଏବେ କରିବା କ'ଣ ଦରକାର? ରଘୁ, ଏସବୁ କରିବା ଏବେ କ'ଣ ଦରକାର? ଏସବୁ ପରେ କରିବୁ। ଚାଲ, ମୁଁ ଅଲଗା କାମ ଦଉଛି, ଘରେ କରିବୁ।
ଆଜ୍ଞା ମା।
ରାନୀ, ତୁ ବି ମୋ ସହିତ ଆସ।